ସହିତ ଜଣକୁ ଗିରଫ କଲା ଠାକୁରମୁଣ୍ଡା ଥାନା ପୋଲିସ। ଚୋରାରେ ମହୁଲି ମଦ ବିକ୍ରି କରୁଥିବା ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଆଜି ଅତର୍କିତ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 20 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବେଡ଼ା ଗ୍ରାମର ବୁଧୁ ମହାନ୍ତଙ୍କ ପୁଅ ଦୈତାରୀ ମହୁଲି ମଦ ପ୍ରସ୍ତୁତ କରି ଘରେ ବିକ୍ରି କରୁଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ପରେ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏନେଇ ଥାନା କେସ୍ ନମ୍ବର 100/2022 ଅନୁସାରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ବିଭିନ୍ନ ସମୟରେ ଦିନକୁ ଦିନ ବେଆଇନ ଭାବେ ମଦ କାରବାର ଚାଲୁଥିବାରୁ ଏହାକୁ ରୋକ ଲଗାଇବା ପାଇଁ ସାଧାରଣରେ ଦାବି ହୋଇଛି।